ତ 20 ବର୍ଷ 25 ବର୍ଷ ପରେ ଯଦି ଗୋଟେ ବଳାତ୍କାରୀ ଦଣ୍ଡ ପାଏ, ତାହେଲେ ସେ ଦଣ୍ଡ ଲାଭ କ'ଣ?
ନା, ତାର ଆମେଣ୍ଡମେଣ୍ଟ ହେଇଯାଉଛି। ସଡନ୍ ଡିସିସନ୍ ଦେବା ପାଇଁ ଭାରତ ସରକାର ଏବେ ହାତକୁ ନେଇଛନ୍ତି, କରିବେ ବୋଲି ଜଣାପଡ଼ୁଛି। ଯେମିତି ମାସକ ଭିତରେ ଦଣ୍ଡ ପାଇପାରିବ, ସେଥିପାଇଁ ବ୍ୟବସ୍ଥା ହେଉଛି।
ବବି ଦାସ କୁଆଡ଼େ ଗଲେ?
ଅଛନ୍ତି, ସିଏ ତାର ଯାଜପୁର ଫାଜପୁର ଜିଲ୍ଲା ଘାଣ୍ଟୁଛି, ଓଡ଼ିଶା ଯାକ ଘାଣ୍ଟୁଛି। ଜଣେ ଟାଣୁଆ ନେତା ସେ, ତାର କାହାକୁ ଭୃକ୍ଷେପ ନାହିଁ। ଏତେ କଥା କହୁଥିଲେ ବବି ଦାସ, ବବି ଦାସ ଅମକ କରିଦେଲେ, ସମକ କରିଦେଲେ, ଗୋଟା କିଛି ବାହାରି କରିପାରିଲେ? 7 ମାସ ହେଇଗଲା, କିଛି କରିପାରିଲେ ତାର?
ନୂଆ ବର୍ଷରେ ବବି ଦାସ ହାତ ଚିହ୍ନରେ ମିଶିବେ।
ମୁଁ କହିପାରିବିନି।
ବିଜେଡିରେ ଅବହେଳିତ ହଉଛନ୍ତି କି ବବି ଦାସ?
ନାଇଁ, ବିଜେଡି ବାଲା ଏଇନା ତମେ ଯିବ ନବୀନ ପଟ୍ଟନାୟକ ଘରକୁ, ବବି ଦାସ ଥିବେ, ପାଣ୍ଡିଆନ ଥିବେ।
ବବି ଦାସ ବଇଥିବେ। ସବୁବେଳେ।
ସବୁବେଳେ।
କଂଗ୍ରେସ ଆଉ ବିଜେଡି ମେଣ୍ଟର ନାଉରି ସାଜିବେ କି ବବି ଦାସ?
ହେଇପାରେ, କିଛି କହିହେବନି, ଅସମ୍ଭବ। ବବି ଦାସ ବିଚକ୍ଷଣ ବୁଦ୍ଧି, ସେ ସାଥ ସାଥି ମୋଟିଭେଟ୍ କରିଦେବ।
ଯେତେବେଳେ ମେଣ୍ଟ ହେଇସାରିବ, ସୁରାଇକି ନିର୍ବାଚନ ପ୍ରଚାରରେ ଦେଖିବା, ସୁରାଇ କୋଉ ଚିହ୍ନ ଧରିବେ, ହାତ ଚିହ୍ନ ନା କଂଗ୍ରେସ?
ମୋର ଦି ପୁଅ ଯୋଉ ଚିହ୍ନରେ ଠିଆ ହେବେ, ମୁଁ ରେଡି।
ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ ହାତ।
ଯଦି ଠିଆ ହେବେ, ମୁଁ ଫେରେ ଠିଆ ହେଇଥିଲି ଗୋଲା ଭୋଟର, କେମିତି ଗୋଲା ଭୋଟର ଏଠି ଶଙ୍ଖ, ନିମାପଡ଼ାର ହାତ।
ପଦ୍ମ ଧରି।
ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ପଦ୍ମ ଧରିବା ପ୍ରଶ୍ନ ନାହିଁ।
ହାତରେ ଶଙ୍ଖ ଧରିବେ, ହାତରେ ଶଙ୍ଖ ଧରିବେ।
କାହାକୁ ଧରିବିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।